ଓ ଭାଇ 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 ଭାଇ, Welcome everyone, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଆସ ଆଜି ବୁଲିଯିବା କୁଆଡ଼େ?
ନନ୍ଦନକାନନ।
ଆସ ଯିବା ନନ୍ଦନକାନନ। ତ ଏବେ ଆମେ ଆସି ନନ୍ଦନକାନନରେ ପହଞ୍ଚି ଯାଇଛୁ, ଗାଡ଼ି ରଖି। ତ ଆଗକୁ ଯିବା ଆଉ ଟିକେଟ୍ ଘର ଭିତରକୁ ହେବା।
And battery operated vehicle are available inside the park. ଅନାବଶ୍ୟକ ବ୍ୟାଗପତ୍ର, ରନ୍ଧା ଖାଦ୍ୟ, ପ୍ଲାଷ୍ଟିକ ଜରିମୁଣି ଇତ୍ୟାଦି ସମ୍ପୂର୍ଣ୍ଣ ନିଷେଧ ଏବଂ ବନ୍ୟପ୍ରାଣୀ ନିୟମ ଅନୁସାରେ।
ତ ଏଇଟା ହେଲା ଗେଟ୍। ଏଇଠି ଟିକେଟ୍ ଦେଖେଇକି ଭିତରକୁ ଏଣ୍ଟ୍ରି କରିବ। ଆଉ ଜଣକା ଟିକେଟ୍ ରହୁଛି 50 ଟଙ୍କା। ଆଉ ଏବେ ଚାଲ ଏଣ୍ଟ୍ରି। ତ ବାବା ପୁରା ଆଗେ ଆଗେ ଚାଲିଛନ୍ତି ତାଙ୍କର ଭିଡ଼େଇକି। ଆଉ ସାମ୍ନାରେ ଏଇଠି ଅଛି ମ୍ୟାପ୍, ନନ୍ଦନକାନନ କୁଆଡ଼େ କ'ଣ ଯିବ ଏଇଠି ମ୍ୟାପ୍ରେ ଅଛି ସବୁ ଟୋଟାଲି। ତ ଏଇଠି ମ୍ୟାପ୍ ଦେଖିପାରୁଥିବେ, you are here. ଆମେ ଅଛୁ କେଉଁଠି? ଏ ଫାଉଣ୍ଟେନ୍ ପାଖରେ। ଲେଖା ହେଇଛି ବାଘ, ସିଂହ, ବିଲୁଆ, ଭାଲୁ, କଲରାପତରିଆ ବାଘ। ଇଏ ଏଇପଟେ ଗଲେ ଏଇଆ ମିଳିବ। ବାକି ଏଠି ଗୋଟେ ବୋର୍ଡ଼ ଅଛି, ଦେଖିପାରୁଥିବେ କୁଆଡ଼େ ଯିବା, ଏଇଠି ସବୁ ଲେଖା ହେଇଛି। ଆଉ ନନ୍ଦନକାନନ ଭିତରେ ଗାଡ଼ିରେ ବି ଯାଇପାରିବ, ବ୍ୟାଟେରୀ ଗାଡ଼ି, ଜଣେକା 450 ଟଙ୍କା ଯିବ। ଗୋଟେ ଗାଡ଼ିରେ 13-14 ଜଣ ଯିବେ ଆରାମସେ। ଚାଲିକି ଯଦି ଯାଇପାରିବ ଆରାମସେ ଚାଲିକି ଯିବ, ପୁରା ଭିତରେ ବୁଲିବ, ନନ୍ଦନକାନନ ଦେଖିବ, ଟାଇମ୍ ନେବ। ତ କ'ଣ କହୁଛ ବାବା ଭାଇ?
ଛୋଟ ଛୁଆଙ୍କ ପାଇଁକା ଖେଳିବା ପାଇଁକା ବି ଅଛି।
ହଁ, ଏଇ କରେ ପାର୍କ ଅଛି। ଫାଷ୍ଟ ଏଣ୍ଟ୍ରିର ଲେଫ୍ଟକୁ ଗଲେ ପାର୍କ ଅଛି। ଆମେ ଏଣ୍ଟ୍ରିରୁ ଲେଫ୍ଟ ଯାଉଛୁ। ଏଠି ଲେଖା ହେଇଛି ଶିଶୁ ଉଦ୍ୟାନ। ଏଠି ଟୋଟାଲ ବି ଲେଖା ବି ହେଇଛି ନନ୍ଦନକାନନ ଶିଶୁ ଉଦ୍ୟାନ। ଏଠି ଲେଖା ହେଇଛି ଆର ବାଘ, ସିଂହ, ହେଟାବାଘ, ଫାଉଣ୍ଟେନ୍ ଛକ, ଶିଶୁ ଉଦ୍ୟାନ। ଯଦି ବ୍ୟାଟେରୀ ଗାଡ଼ିରେ ଯାଉଛ ତ ପର୍ ହେଡ଼୍ ତୁମକୁ ଲାଗିବ 450 ଟଙ୍କା। ଆଉ ଯଦି ଆପଣ ଫ୍ୟାମିଲି ସାଙ୍ଗରେ ଆଇଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତ ସେମାନଙ୍କ ପାଇଁ ସୁବିଧା ହେବ ବ୍ୟାଟେରୀ ଗାଡ଼ିରେ ଆସିଲେ। ତ ଫାଷ୍ଟରୁ ଲେଫ୍ଟ ଆସିଲେ ତ ଡାହାଣ ପଟେ ଦେଖିପାରିବେ ଭାଲୁ। ତ ଭାଲୁ ପୁରା ଏଇନା ଖରା ହେଇଛି ପ୍ରବଳ, ଭାଲୁ ତା ଭିତରେ ଲୁଚିଛି। ମୁଁ ଟିକେ ଜୁମ୍ କରିକି ଦେଖେଇ ଦେଉଛି ତୁମକୁ। ତ ଭାଇ ଏପଟ ଆସିକି ବୁଲିକି ଦେଖିଲା ବେଳେ ଏଠି ଗୋଟେ ଭାଲୁଟେ ବାହାରିଛି। ତ ଦେଖିବା ଏଠି ଭାଲୁ, ଦେଖ ଭାଲୁ। ତ ଭାଲୁ ପଳେଇଲା। ତ ଏପଟେ କ'ଣ ଅଛି? କଲରା ପତରିଆ ବାଘ। କୁହ ଭାଇ। ଓ ଭାଇ, ବାଘ ଦେଖ, ବାଘ ଏଠି ହେଲା କଲରା ପତରିଆ ବାଘ ଅଛି ଆ ଭିତରେ। ଏଠି ସାମ୍ନାରେ ଠିଆ ହେଇଛି ଆମର।
ଜୁମ୍ କରିଦେବା। ହଁ, ସଲିଡ୍ ଲାଗୁଛି।
ପାୱାର।
ହଁ। ତ ଏଇଟା ହେଲା ବଳିଆ କୁକୁର।
କାଇଁ, କୋଉଠି?
ବଳିଆ କୁକୁର ଖୋଜିବାକୁ ପଡ଼ିବ ତା ଭିତରେ। ତା ଭିତରେ ଶୋଇଛି।
ଭିତରେ ଶୋଇଛି, ଭିତରେ।
ହୁଁ, ଶୋଇଛି ତା ଭିତରେ। ତ ଛାଡ଼, ତାକୁ ଶୋଇବାକୁ ଦିଅ। କୁକୁର ବି ଆମ ଗାଁରେ ବହୁତ ଅଛନ୍ତି। ଆଉ ଏଇ କୁକୁର ଦେଖିକି କିଛି ସେମିତି ଏକ୍ସଟ୍ରା ଲାଭ ନାହିଁ। ବ୍ୟାଟେରୀ ଗାଡ଼ି ଆସିଲା। ତ ଆରାମସେ ଲୋକ ବସୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ବ୍ୟାଟେରୀ ଗାଡ଼ି। କାହିଁ ସେ ଦେଖେଇକି ନେଇଥାନ୍ତା ନା ଏଇଠି ଆସ ଦେଖିବ ବଳିଆ କୁକୁର। ତ ସେଥିପାଇଁ ଆମେ ଚାଲିକି ଆସିଛୁ ବଳିଆ କୁକୁର ଦେଖିବାକୁ। ତ ଏଠି ଅଛି ଇଣ୍ଡିଆନ୍ ଟାଇଗର, ମହାବଳ ବାଘ। ତ ମହାବଳ ବାଘ ଆ ଭିତରେ ଅଛି କୋଉଠି? କୋଉଠି, କୋଉ ପଟେ? ଓ ଭାଇ, ସେ ଆଗରେ ଯାଇକି ଠିଆ ହେଇଛି ନାଇଁ? ତ ଟିକେ ଏଠି ଜୁମ୍ କରିକି ଦେଖେଇବାକୁ ପଡ଼ିବ। ଆଉ କୋଉଠି କୋଉଠି ଭଲ ଦେଖାଯାଉଛି? ଓହୋ, ଛାଡ଼, ଏଇଠୁ ଦେଖେଇବାକୁ ଚେଷ୍ଟା କରିବା।
ହଁ।
ତ ଏଇଟା ହେଲା ମହାବଳ ବାଘ। ବିଲୁଆ, ଗୋଲ୍ଡେନ୍ ଜ୍ୟାକେଲ୍। ତ ଏବେ ଆମେ ଚାଲିଲେ ଗୋଲ୍ଡେନ୍ ଜ୍ୟାକେଲ୍ ଦେଖିବା ପାଇଁ। ଗୋଲ୍ଡେନ୍ ଜ୍ୟାକେଲ୍ ଅଛି ଆ ଭିତରେ? ଓହୋ, ହଁ, ଛୋଟ ଛୋଟ ବିଲୁଆ ଗୁରା। ଏ ତ ସୁନେଲ ମାଟିଆ ଭଳିଆ ଦେଖାଯାଉଛନ୍ତି। ଏଇଠି ଦୁଇଟା ଅଛନ୍ତି।
କେତେଟା ଅଛନ୍ତି ଏଟା ଭିତରେ ବସିଲା।
ଚାରିଟା ଅଛନ୍ତି ନାଇଁ? ତା ଭିତରେ ଏଇ ଦୁଇଟା, ଉପରେ ଏଠି ଦୁଇଟା।
ଆଡ଼େ ସିଆଡ଼େ ପଶିଯାଇଛି।
ଏଠି ଏଇଠି ଗୋଟେ ବୁଲୁଛି ମହାବଳ ବାଘ। କୋଉଠି? ଓହୋ, ସେପଟେ ଅଛି ନା? ଭାଇ, ଦେଖିଲି ତ ସାଇଜ୍ ଦେଖୁଛ ତାର, ପତଳା କେତେ ଅଛି। ଭାବିଲ ଯଦି ଖାଇ ପିଇକି ପୁରା ମୋଟା ହେଇକି ଥାନ୍ତା। ସେ ଯେତିକି ଲମ୍ବା ହେଇଛି, ଯେଡ଼େ ବଡ଼ ହେଇଛି।
ସକାଳୁ ଗାଧେଇ ନଥିଲା।
ସକାଳୁ ଗାଧେଇ ନଥିଲା ନା, ପାଣି ପଶିଗଲା ଟିକେ। ଆଉ ମଜା ନେଉଛି ପାଣିର, ପୁରା ମଜା ନେଉଛି ପାଣିର। ଆଉ ସକାଳୁ ଗାଧେଇ ନାଇଁ। ଇଆଡ଼େ ବୁଲିଯା। ହଉ, ଚାଲ ଯିବା। ହଁ, ପୁରା ସାଇଜରେ ଶୋଇଛି ନା? ଏଇଠି ଗୋଟେ ତଳେ ପାଣି ପିଉଛି।
এই ছায়াটা দেখছি কি বলি, ছায়াটা দেখছি।
ପୁରା ଜିରାଫ ରଖିବାକୁ ପଡ଼ିବ ଘରେ ଆଉ ନା କାହା ଘରକୁ ପଶିପାରିବ, ଟେକି ନେଇ ତମ ତା ଛାତ ଉପରେ ଛାଡ଼ିଦେବ, ଆରାମସେ ବୁଲିବ ତାଙ୍କ। ରାତିରେ ଘରକୁ ଆଇଲା ବେଳକୁ ଘରେ ଯେମିତି ଚିଡ଼ୁଛନ୍ତି, ରାତିରେ କୁଆଡ଼େ ଯାଇଥିଲୁ, ତ ଟେକିକିରି ଛାତ ଉପରେ ଖୋଲା ରଖିଦେଇଥିବ, ତ ଆରାମସେ ଜିରାଫ ଟେକି ନେଇ ତମ ଭିତରେ ଛାଡ଼ିଦେବ।
ଛାତ ଉପରେ ଆଡ଼େ ପଳେଇବ।
ଛାତ ଉପରେ ଆଡ଼େ ଘରକୁ ଚାଲିଲା। ଆଉ ହାତୀ ଅଛି ନାଇଁ କି?
ଭାରତୀୟ ହସ୍ତୀ।
ପାଖକୁ ଯାଇ ହବ?
ପାଖକୁ ଯିବ? ହଉ, ଯିବା ଚାଲ।
ମୋ କଥା, ସଫାରି ଯୋଉ ଟିକେଟ, ଏ ଯୋଉ ଟିକେଟ କରାଯାଉଛି ଯେ ପାଇଁ ବ୍ୟାଟେରୀ ଗାଡ଼ି ପାଇଁ, କେମିତି ସିଷ୍ଟମ କେମିତି? ମାନେ ଆମେ ଧରିନେ ଟିକେଟ କଲୁ, ଏ ଗାଡ଼ିରେ ଓହ୍ଲେଇଲୁ, ଏ ଜାଗାରେ ଦେଖିଲୁ, ପୁଣି ସେ ଗାଡ଼ି ରହିବ ନା ପଳେଇଯିବ?
ନାଇଁ, ତମେ ଯଦି ସେଇ ଦେଖି ସାଇଲ, ସେଇ ଗାଡ଼ି ଯଦି ଥିବ ତାହେଲେ ସେଇ ଗାଡ଼ିରେ ଯିବ, ବୁଝିପାରିଲ? ଆଉ ଯଦି ସେଇ ଗାଡ଼ି ନଥିବ, ତମ ନେକ୍ସଟ ଯୋଉ ଗାଡ଼ି ଆସିବ ସେଇ ଗାଡ଼ିରେ ଯିବ। ଟିକେଟଟା ତମ ପାଖରେ ରଖିଥିବା ଦରକାର। ଟିକେଟ ଦେଖେଇଲେ ତମେ ଗାଡ଼ିରେ ବସିବ, ଚାଲିବ। ନହେଲେ ଟିକେଟ ନଥିଲେ ସେମିତି ତମେ ଠିଆ ହେଇଥିବ, ଆମ ଭଳିଆ ଚାଲିକି ଯିବ, ଯେମିତି ଆମେ ଚାଲୁଛେ ବିନା ଟିକେଟରେ। ଆମେ ତ ଫ୍ରିରେ ଆସିନା। ଯଦି ଆମ ପାଖରେ ଟିକେଟ ଥାନ୍ତା, ତାହେଲେ ଆମେ ଯୋଉ ଗାଡ଼ିରେ ସେଇ ଗାଡ଼ିରେ ଯାଇପାରିବୁ।
ନାଇଁ, ସେଇ ଗୋଟେ ଲୋକ ଜାଣିବା ଦରକାର ନା, ଟିକେଟ ହଉଛି ମାନେ।
ଲୋକ ସମସ୍ତେ ଜାଣିନାହାନ୍ତି ନା। ସମସ୍ତେ ଯଦି ଦେଖୁଛି ତ ସେ ଯଦି ଗାଡ଼ି ବାଲା ତାକୁ କହିଲା ଧାଇଁ ଗିଡ଼ି ଗିଡ଼ି ଚାଲ, ଧାଇଁ ଗିଡ଼ି ଗିଡ଼ି କ'ଣ, ଜଲ୍ଦି ଜଲ୍ଦି ଚାଲ, ସେ ଜଲ୍ଦି ଯୋଉ ଟ୍ରିପ୍ କରିବ ଅଧିକ ପଇସା କମାଇବ। ତ ଏଇଆ ହେଲା କଥା ଭାଇ, ଯେତେବେଳେ ଆସିବ ଟିକେଟ୍ କରିବ, ଟିକେଟ୍ ପାଖରେ ରଖିଦିଅ, ଗାଡ଼ିରୁ ଓହ୍ଲେଇବ, ଗାଡ଼ିରୁ ଓହ୍ଲେଇ ସାରିଲା ପରେ ଯୋଉ ଗାଡ଼ିରେ ଚାହିଁବ ସେଇ ଗାଡ଼ିରେ ଯାଇପାରିବ, କିଛି ଅସୁବିଧା ନାହିଁ।
ଚାଲିକି ଯିବାର ଗୋଟେ ମଜା ନିଆରା।
ହଁ, ଚାଲିକି ଯିବାର ତ ନିଆରା। ତମ ଯେତିକି ଯୋଉଠି ଟାଇମ୍ ଦେଇପାରିବ, ଯେତିକି ଇଚ୍ଛା ସେତିକି ଟାଇମ୍ ଦେବ। ଏତେ ବଡ଼ ଟିକେ ଛାଇ ହେଲା ନାଇଁ କି? ପ୍ରାୟ ଛାଇ ଛାଇରେ ଆମେ ଚାଲୁଛୁ ବର୍ତ୍ତମାନ।
ଏ ରେଳଟା କେବଳ ଛୁଆଙ୍କ ପାଇଁକା।
ଶିଶୁ ରେଳଗାଡ଼ି, ଟୟ ଟ୍ରେନ୍। ନାଇଁ, ଆକ୍ଚୁଆଲି ଟୟ ଟ୍ରେନ୍, କିନ୍ତୁ ଏଇଠି ବଡ଼ ଲୋକ ବି ବସିକି ଯାଉଛନ୍ତି। ତ ଟୟ ଟ୍ରେନ୍ରେ ଯିବାକୁ ହେଲେ ଏଠି ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟର ଆଡଲ୍ଟ ଅଛି 50, ଚିଲଡ୍ରେନ୍ ହେଲା 30। ଏଠି ଲେଖା ହେଇଛି, ଟାଇମିଂ ଲେଖା ହେଇଛି, ଲଞ୍ଚ ପରେ କେତିକି ବେଳେ। ଆଉ ଏବେ ଛାଡ଼ିବ 2ଟା 15ରେ, 3ଟା 30 ଯାଏ। ତ ଲୋକମାନେ ସବୁ ୱେଟିଂ କରିଛନ୍ତି ଟ୍ରେନ୍ରେ ଯିବା ପାଇଁ।
15 ମିନିଟ୍।
15 ମିନିଟ୍ ବୁଲିବ। ଆଉ ତ ହେଲା ଏଡ଼ିକିଟି ହେଲା ଟ୍ରେନ୍। ବଗି ହେଲା ଏଥିରେ କେତେ? ଗୋଟେ, ଦୁଇଟା, ତିନିଟା ବଗି ଅଛି। ଏଇ ଗୋଟିକ କ'ଣ ଏଇଟା ଜାଣିନି। ସେଟା ହେଲା ଇଞ୍ଜିନ୍ ପୁରା ଆଗେ ଲୋକ ପାଇଲଟ୍ ବସିବ। ସେପଟରେ ହେଲା ଗୋଟେ ଲୋକ ପାଇଲଟ୍। ଟୋଟାଲ୍ ଚାରିଟା ବଗି ଅଛି, ତିନିଟାରେ ଲୋକ ବସିବେ। ତ ବାବାଇ ପୁରା ଆରାମ ନେଉଛ। ଟ୍ରେନ୍ ଯିବ କୁଆଡ଼େ ଆଗେ ଦେଖ। ଯୋଉ ଟ୍ରେନ୍ ସିଆଡ଼କୁ ଗଲା ତାହେଲେ ଆମକୁ ପଛୁଆ ଲାଗିବ। ଯୋଉ ଟ୍ରେନ୍ ଆଡ଼କୁ ଗଲା ତାହେଲେ ଠିକ୍ ଅଛି। ସେ ଟ୍ରେନ୍ ଏଇଆଡ଼େ ହିଁ ଯିବ ନା, ଆମେ ଏପଟେ ବସିବା।
ଏଇଠି ବସ ତାହେଲେ, ଏଇଠି ବସ।
ତ ଭାଇ, ଟୟ ଟ୍ରେନ୍ରେ ବସି କେମିତି ଲାଗୁଛି?
ମଜା ଲାଗୁଛି।
ମଜା ତ ପୁରା।
ଚାଲିଲେ ଆହୁରି ମଜା ଲାଗିବ। ଯଦି ନ ଚାଲିଲା?
ନ ଚାଲିଲା ପଇସା ରିଟର୍ନ। ତ ଟ୍ରେନ୍ ଷ୍ଟାର୍ଟ ହେଇଗଲା। ସେପଟେ ସଫାରିର ହରିଣ ଦେଖିବାକୁ ଦେଖାଯାଉଛନ୍ତି। ଆଉ ବାଁ ପଟରେ ରାସ୍ତା, ହିପୋପଟାମସ୍ ସେଠି ଅଛି। ଆଉ ଫ୍ୟାନ୍ଟା ଜୋର ଚାଲୁଛି ମୁଣ୍ଡ ଉପରେ। ପଛକୁ ପଳେଇବ ଗୋଟେ। ଦୁଇଟା ଚେୟାର ଦରକାର ହେଲାଣି ମୋତେ। ଏଇ ସ୍ପିଡ୍ ଆଉ ଜୋର ସ୍ପିଡ୍ ଯିବନି ବା ଭାଇ?
ଓହ୍ଲେଇକି ଖୋଲିଲ।
ଚାଲିଛି, ଚାଲୁଛି। କୋଉ ପଟରେ? ଏଠି କେହି ନାହାନ୍ତି, ଲୋକ ନାହାନ୍ତି। ନନ୍ଦନକାନନ ରୋପୱେ ପୁଣି ତାକୁ କାମ କରାଯାଇଛି ଚାଲିବା ପାଇଁ। ତ ବର୍ତ୍ତମାନ କାମ ସରିନି, ସରିଗଲେ ରୋପୱେ ପୁଣି ଷ୍ଟାର୍ଟ ହେଇଯିବ। ଆଉ ବର୍ତ୍ତମାନ ବୋଟିଂ ଫୋଟିଂ ବି ବନ୍ଦ ଅଛି ସବୁ, କେବଳ ଟୟ ଟ୍ରେନ୍ ଚାଲିଛି। ଯଦି କେବେ ଆସୁଛ ନନ୍ଦନକାନନ, ଏଇ ଯେଉଁ ଟ୍ରେନ୍ ଦେଖୁଛ ଆମ ପଛରେ ଯେଉଁ ଟ୍ରେନ୍ ଅଛି, ଏ ଟ୍ରେନ୍ ହେଲା 50 ଟଙ୍କା। ତମକୁ ଏ ଜଙ୍ଗଲ ଭିତରେ ଟିକେ ବୁଲେଇବ 15 ମିନିଟ୍। ତ କେବେ ବୁଲିବନି ତ ବାବା କହିଲ।
ଫାଲତୁ ବୁଲିବାଟା ପୁରା ବେକାର, 50 ଟଙ୍କା ଲସ୍।
ଭିତରେ ଆଉ ଥରେ ବୁଲିକି ଆଇଲୁ, 50 ଟଙ୍କା ପୁରା ଲସ୍। ଏକରେ ତ ଦୁଇରୁ ସ୍ପିଡ୍ ଉପରକୁ ଯାଉନି, ଦୁଇରେ ଦୁଇ ପଟେ ପୁରା ଖାଲି ଗଛ ଛଡ଼ା ଆଉ କିଛି ନାହିଁ। ଗଛ କୋଉଠି ତ ଦୁଇ ପଟରେ କାନ୍ଥ ହିଁ କାନ୍ଥ ରହିଯାଇଛି ତ।
ହରିଣ ଦେଖିବା ତ କଟକ ପଳା ହରିଣ।
ହରିଣ ଦେଖିବାର ଯେ କଟକ। ଏଇ ଟ୍ରେନରେ ଆଇଲେ ଖାଲି ଟିକେ ହରିଣ ଦେଖିବ। ତ ଏଇ ଟ୍ରେନରେ କେବେ ଆସିବନି, ଟାଇମ୍ ୱେଷ୍ଟ ହେବ, ମନି ବି ୱେଷ୍ଟ ହେବ।
କ'ଣ ଅଛି ଏଠି?
ଏଠି ଅଛି ସିମ୍ପାଞ୍ଜି। ସେ ତା ଛୁଆକୁ ଧରିକି କାନ୍ଧରେ ବସେଇ ବୁଲଉଛି।
ଲଗେଇଦେ ତ, ତା ମୁହଁରେ ଲଗେଇଦେ କ୍ୟାମେରା। ମୋର ପିନ୍ଛ ହେଇଛି।
ଭାରତୀୟ ମୟୂର। ଓହୋ, ଭ୍ୟୁ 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 ଭ୍ୟୁ।
ପ୍ରସନ୍ନ।
একটা, দুটো, তিনটে, চারটে, অনেকগুলো তো অনেকগুলো আছে, শোনা যাচ্ছে না।
କେତେ ସୁନ୍ଦର ଦେଖାଯାଉଛି ନା? ଓ ଭାଇ, ହେଲେ ଜାଲିଟା ଅଛି ବୋଲି
দাদা এসে বন্ধ করবে না এখন, এখন বন্ধ করবে না, এসো।
ଓ ଭାଇ, ୟାଠୁ ସୁନ୍ଦର ଆଉ କ'ଣ ଅଛି?
ଯୋଉ ପିଞ୍ଚ ଝାଡୁଛି।
ବର୍ତ୍ତମାନ ବୁଲାବୁଲି ଆମର ତ ସରିଗଲା। ଏଇନା କାଫି ଲୋକ ଆସୁଛନ୍ତି, କାରଣ ଖାଇ ପିଇକି ଆସିଲେ ସବୁ। ଏବେ ଭିଡ଼ ପ୍ରବଳ ତ।
ରେଷ୍ଟ ନଉଥିଲେ ନା?
ଜନ୍ତୁ ଜନ୍ତା ଯେତିକ ସବୁ ରେଷ୍ଟ ନେଉଥିଲେ ନା, ଏଇନା ଉଠିବେ। ଏଇନା ଗଲେ ଆଉ ଥରେ ଭଲରେ ଦେଖିବ। ତ ଆମେ ତ ଆଉ ବୁଲି ପାରିବୁନି, ଆମକୁ ଭୋକ କଲାଣି, ତ ଆମେ ବାହାରକୁ ଚାଲିଲୁ। ନନ୍ଦନକାନନ ବୁଲାବୁଲି ଆଜି ଆମର ଏତିକି। ତ ଆଜିର ଏଇ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ତାପରେ ଆମ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନା ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ।